ଗଜାନନ, ଏ ମୟୂର ହେଉଛନ୍ତି ମୋର ଦିବ୍ୟ ବାହନ। ମୋର ୟାଙ୍କ ଉପରେ ଅଟଳ ବିଶ୍ୱାସ ଅଛି, ସେଥିପାଇଁ ଇଏ ମୋର ପ୍ରିୟ ମିତ୍ର ମଧ୍ୟ।
ଆଚ୍ଛା, ତାହେଲେ ୟାଙ୍କ ଉପରେ ଆରୂଢ଼ ହେଲେ ବହୁତ ଆନନ୍ଦ ଲାଗୁଥିବ ନା? ତେବେ ୟାଙ୍କ ଉପରେ ଆରୂଢ଼ ହେଇ ଦେଖୁଛି।
ଆରେ ଆରେ ଗଜାନନ, ଇଏ କ'ଣ କରୁଛ? ତଳକୁ ଓହ୍ଲାଅ ଏଇ କ୍ଷଣି।
ମୁଁ ଓହ୍ଲେଇବିନି।
ଆରେ ସଙ୍କଟରେ ପଡ଼ିଯିବ ଗଜାନନ, ମୋ ବାହନ ତୁମ ସହ ପରିଚିତ ନୁହନ୍ତି। ତଳକୁ ଓହ୍ଲେଇ ଆସ, ଆସ, ଶୀଘ୍ର ଆସ।
ମୁଁ ଓହ୍ଲେଇବିନି ଭ୍ରାତା, ମତେ ତ ବହୁତ ଆନନ୍ଦ ଲାଗୁଛି। ମୟୂର ଭାଇ, ଉଡ଼ିବା ଆରମ୍ଭ କରୁନ।
ଅତ୍ୟନ୍ତ ତୀବ୍ର ବେଗ ମୋ ବାହନଙ୍କର, ତାଙ୍କ ଗତି ତମେ ସମ୍ଭାଳି ପାରିବନି ଗଜାନନ।
କିଛି ହବନି ଭ୍ରାତା।
ରହିଯାଅ।
ମୁଁ ଓହ୍ଲେଇବିନି।
ରହିଯାଅ ଗଜାନନ।
ଆରେ ବାহ, ୟାଙ୍କ ଉପରେ ଆରୂଢ଼ ହେଇ ମୁଁ ସାରା ଆକାଶରେ ଭ୍ରମଣ କରିବି, ବହୁତ ଖୁସି ଲାଗିବ। ଭ୍ରାତା, ତମେ ଚିନ୍ତା କରନି, ମୋର କିଛି ହବନି। ମତେ ବହୁତ ଆନନ୍ଦ ଲାଗୁଛି ଭ୍ରାତା। କିନ୍ତୁ ଇଏ ଅଧିକ ଉଚ୍ଚକୁ କାହିଁକି ଉଡୁନାହାନ୍ତି? ଆରେ, ଇଏ ତ ନିଜର ଭାରସାମ୍ୟ ହରାଉଛନ୍ତି। ଭ୍ରାତା ଠିକ କହୁଥିଲେ, ମୁଁ ୟାଙ୍କୁ ରୋକିବାକୁ ଚେଷ୍ଟା କରିବା ଉଚିତ। ଆରେ ଆରେ ଆରେ, ଇଏ ଆହୁରି ଉଚ୍ଚକୁ କାହିଁକି ଉଡ଼ି ଯାଉଛନ୍ତି?
ରୁହ ଗଜାନନ।
ୟାଙ୍କ ବେଗ ତ ଅତ୍ୟନ୍ତ ତୀବ୍ର, ୟାଙ୍କୁ କେମିତି ନିୟନ୍ତ୍ରଣ କରିବି?
ଛାଡ଼ି ଦିଅ ଗଜାନନ, ଛାଡ଼ି ଦିଅ। ଗଜାନନ!
ସେଇ ରାକ୍ଷସୀ ହେଲା ଜିମ୍ବା। କଳ୍ପନା କରନ୍ତୁ, ଭାବନ୍ତୁ ଅସୁର ସମ୍ରାଟ, ଭାବନ୍ତୁ, ଯଦି ସେଇ କାଳକୂଟ ହଳାହଳ ବିଷର ଗୋଟିଏ ବୁନ୍ଦା ସେଇ ବାଳକର ଶରୀରକୁ ଚାଲିଯାଏ ତେବେ?
ଜିମ୍ଭା।
କିଛି ବୁଝିପାରୁନି ମୁଁ କଣ କରିବି, କେମିତି ନିୟନ୍ତ୍ରଣ କରିବି ୟାଙ୍କୁ, ଆଉ କେମିତି ତଳକୁ ଓହ୍ଲେଇବି? ଭ୍ରାତା ଯାହା କହୁଛନ୍ତି ତାହା ବି ମୁଁ ଭଲ ଭାବେ ଶୁଣି ପାରୁନାହିଁ।
ଗଜାନନ, ରହିଯାଅ ଗଜାନନ। ମୁଁ ଯାହା କହୁଛି ତମେ ତାର ବିପରୀତ କରୁଛ। ଦଉଡ଼ିକୁ ଟାଣ ନାହିଁ, ଛାଡ଼ି ଦିଅ। ଏମିତି ଲାଗୁଛି ଗଜାନନ ମତେ ଶୁଣି ପାରୁନାହାନ୍ତି, କିନ୍ତୁ ତାଙ୍କ ପ୍ରାଣ ସଙ୍କଟରେ ପଡ଼ି ନ ଯାଉ।
ଆରେ, ଆଗରେ ତ ଘାଟି ଅଛି।
ଆରେ, ମୋ ବାହନ ତ ଗଜାନନଙ୍କ ସହ ସେଇ ଘାଟି ଆଡ଼କୁ ଯାଉଛନ୍ତି। କେମିତି ରୋକିବି ତାଙ୍କୁ?
ପାତାଳର ଅଧିପତି ଅସୁର ସମ୍ରାଟ ସିନ୍ଦୁରା ଆଦେଶ ଦଉଛି, ଯୋଉଠି ବି ଥାଉ ଜିମ୍ଭା, ଏହି କ୍ଷଣି ମୋ ସମ୍ମୁଖରେ ପ୍ରସ୍ତୁତ ହୁଅ। ଯୋଉଠି ବି ଥାଉ ଜିମ୍ଭା, ଏହି କ୍ଷଣି ମୋ ସମ୍ମୁଖରେ ପ୍ରସ୍ତୁତ ହୁଅ।
ଜଳରେ ଇଏ କେମିତି କମ୍ପନ? କିଏ ସିଏ ଯିଏ ମୋ ଶାନ୍ତି ଭଙ୍ଗ କରିବାର ଦୁଃସାହସ କରି ନିଜ ମୃତ୍ୟୁକୁ ନିମନ୍ତ୍ରଣ କରୁଛି?
ଯୋଉଠି ବି ଥାଉ ଜିମ୍ଭା, ଏହି କ୍ଷଣି ମୋ ସମ୍ମୁଖରେ ପ୍ରସ୍ତୁତ ହୁଅ।
ଅସୁର ସମ୍ରାଟ ସିନ୍ଦୁରା।
ସବୁଠାରୁ ଘାତକ ତାର ବିଷ। ସେ ଯୋଉଠିକି ବି ଯାଏ ସେଠାରେ ବାୟୁ ବି ବିଷାକ୍ତ ହେଇଯାଏ। କଣ ଆପଣଙ୍କର ମତି ଭ୍ରଷ୍ଟ ହେଇଯାଇଛି ଅସୁର ସମ୍ରାଟ, ଯେ ତାକୁ ଏଠିକି ଡାକି ଏତେ ବଡ ସଙ୍କଟ ମୁଣ୍ଡେଇ ନେଲେ ଆପଣ?
ଶାନ୍ତ ହେଇଯାଅ ସିଙ୍ଗିକା, ମୋର ଅନ୍ତ କରିପାରିବ ନାହିଁ ତାର ବିଷ। ମୋ ଆଦେଶ ପାଳନ କରିବା ପାଇଁ ତାକୁ ଏଠିକି ଆସିବାକୁ ପଡ଼ିବ।
ଭୟାବହ ଏ ଧୂମ୍ରର ଆକୃତି ଯାହା ଏଠି ପ୍ରବେଶ କରୁଛି, କଦାଚିତ ସତ୍ୟ କହିଥିଲା ସିଙ୍ଗିକା, ଭୟଙ୍କର ଏ ଜିମ୍ବା। ଏଭଳି ଭୟଙ୍କର ପ୍ରଭାବ ହବ ଜିମ୍ଭା ବିଷର, ଏହା କଳ୍ପନା କରିନଥିଲି ମୁଁ।
ମୁଁ ଆପଣଙ୍କୁ ଚେତାବନୀ ଦେଇଥିଲି, କିନ୍ତୁ ଆପଣ ଶୁଣିଲେନି। ଏବେ ଆପଣ ଦେଖୁଛନ୍ତି ନା ବିଷର ପ୍ରଭାବ? ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ଲାଗୁଛି ଯେମିତି ଭୟଙ୍କର ଶୀତର ପ୍ରବାହ ହଉଛି। ଆଉ ଏଇ ଶୀତ ଉତ୍ପନ୍ନ ହଉଛି କାହିଁକି ନା ଜିମ୍ବା ଏଠିକି ଆସୁଛି। ଏବେ ସର୍ବନାଶ ହବ। ଦେଖନ୍ତୁ, ବଡ଼ ମୂର୍ଖତା କଲି ମୁଁ ଯେ ଏଇ ମହାମୂର୍ଖକୁ ଜିମ୍ବାକୁ ଡାକିବାର ପରାମର୍ଶ ଦେଲି। ଏବେ ମତେ ନିଜ ପ୍ରାଣ ହରେଇବାକୁ ନ ପଡୁ। ଏଇ ବିଷ ତ ମୋ ଆଡକୁ ଆସୁଛି।
ଏଠିକୁ ସମ୍ପୂର୍ଣ୍ଣ ରୂପେ ପହଞ୍ଚିବା ଆଗରୁ ଏତେ ଭୀଷଣ ପ୍ରଭାବ ରାକ୍ଷସୀ ଜିମ୍ବାର, ଆଶ୍ଚର୍ଯ୍ୟ! ମୋ ଶ୍ୱାସ ରୁଦ୍ଧ ହେଇଯାଉଛି କାହିଁକି?
ଜିମ୍ବା କଲେ ପ୍ରହାର, ନିଶ୍ଚୟ ହୁଏ ସଂହାର। ମୋର ଶାନ୍ତି ଭଙ୍ଗ କରି ମତେ ଏଠିକି ଡାକିବାର ଦୁଃସାହସ କାହିଁକି କଲ ତମେ?
ୟାର ତ ସମ୍ପୂର୍ଣ୍ଣ ଶରୀର ବିଷାକ୍ତ ଧୂମ୍ର ସମାନ। ୟାର ବିଷ ତ ମତେ ବି ପ୍ରଭାବିତ କରୁଛି, କିନ୍ତୁ ମୋର ମୃତ୍ୟୁ କେମିତି ହେଇପାରିବ? ସେ ବାଳକ ଛଡ଼ା କେହି ମୋର କେବେ ବି ଅନ୍ତ କରିପାରିବେ ନାହିଁ।
ଏ ଭ୍ରମରେ ରହିବନି ଯେ ମୁଁ ତମ ଡାକରେ ଏଠିକି ଆସିଛି ବୋଲି। ମୁଁ ତମକୁ ବଧ କରିବାକୁ ଆସିଛି। ଜିମ୍ବା କଲେ ପ୍ରହାର, ନିଶ୍ଚୟ ହୁଏ ସଂହାର।
ୟାକୁ ଆଗକୁ ବଢିବାରୁ ରୋକିବାକୁ ହବ ମତେ।
ଆଗକୁ ବଢିବା ଆଗରୁ ମତେ ରୋକିବାକୁ ପଡିବ, ଅନ୍ୟଥା ଇଏ ତ ଘାଟି ଉପରେ ପହଞ୍ଚିଯିବେ।
ଏ ମୟୂର ଭାଇଙ୍କ ଉପରେ ତ ମୋର କୌଣସି ନିୟନ୍ତ୍ରଣ ରହୁନାହିଁ, କିନ୍ତୁ ମୁଁ ଅଧିକ ଉଚ୍ଚରେ ନାହିଁ। ଯଦି ଏବେ ଡେଇଁ ପଡ଼େ ତେବେ ସମ୍ଭବତଃ ସୁରକ୍ଷିତ ରହିବି। ଆରେ, ମୟୂର ଭାଇ ତ ଆହୁରି ତୀବ୍ର ଗତିରେ ଉଡ଼ି ଚାଲିଛନ୍ତି। ଏବେ ମୁଁ କଣ କରିବି? ଆଗରେ ତ ଘାଟି ଅଛି, ତାପରେ ଓହ୍ଲେଇବା ତ ଅସମ୍ଭବ ହେଇଯିବ।
ଗଜାନନ, ରହିଯାଅ ଗଜାନନ। ମୟୂର, ଗତି କମ କର, ତଳକୁ ଓହ୍ଲେଇ ପଡ। ମୁଁ ଯାହା କହୁଛି ତାର ବିପରୀତ କରୁଛ ତମେ। ଦୌଡ଼ାକୁ ଟାଣ ନାହିଁ।
ଗଜାନନ!
ଭ୍ରାତା! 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 ଭ୍ରାତା!
ଏ କିଭଳି ଧ୍ୱନି? ଯେମିତି କୌଣସି ବିସ୍ଫୋଟ ହେଲା।
ମୋର ନିଶ୍ୱାସ କାହିଁକି ବନ୍ଦ ହେଇଯାଉଛି?
ଜିମ୍ବା କଲେ ପ୍ରହାର ନିଶ୍ଚୟ ହୁଏ ସଂହାର, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ତମ ଉପରେ ବିଷ ପ୍ରହାର ତ କରିନାହିଁ।
ଦୁଷ୍ଟ ଜିମ୍ବା, ବଶ କରିବି ଏବେ ମୁଁ ତୁମକୁ। ବିଷମୟ ତମେ ନିଶ୍ଚିତ, କିନ୍ତୁ ମୋର ଅପାର ଶକ୍ତି ସହ ପରିଚିତ ନୁହଁ ତୁମେ।
ଇଏ କଣ ହେଲା? ଇଏ ତ ନିଜକୁ ସୁରକ୍ଷିତ କରିଦେଲା।
ଏ ଦି ଜଣ ଏଠି? ତେବେ କଣ ଏମାନଙ୍କର ପଡ଼ିବା ଦ୍ୱାରା ଏଭଳି ଧ୍ୱନି ହେଲା? କିନ୍ତୁ ଇଏ କେମିତି ହେଲା? ପୁତ୍ର, ପୁତ୍ର, କଣ ହେଲା ତମର? ତମେ ଏଠି କେମିତି ପଡ଼ିଗଲ? ତମର କିଛି ହେଇନି ତ?
ମୁଁ ବି ପଡ଼ିଯାଇଛି, ଗଜାନନଙ୍କୁ ରକ୍ଷା ବି କରିଛି, କିନ୍ତୁ ମା ମତେ କିଛି ନ ପଚାରି ତାଙ୍କୁ ଯାଇ ପଚାରୁଛନ୍ତି ସେ କୁଶଳ ଅଛନ୍ତି କି ନାହିଁ।
ମାତା, ଏଥିରେ ମୋର କୌଣସି ଦୋଷ ନାହିଁ। ଯାହା ହେଇଛି ଭ୍ରାତାଙ୍କ ଯୋଗୁଁ ହେଇଛି। ମୁଁ ତ ତାଙ୍କ ବାହନ ମୟୂରଙ୍କୁ ଭେଟ କରି ତାଙ୍କ ଉପରେ ଆରୂଢ଼ ହେଇ ଟିକେ ଭ୍ରମଣ କରିବାକୁ ଚାହୁଁଥିଲି, କିନ୍ତୁ ଭ୍ରାତା ନା ଜମା ଚାହୁଁନଥିଲେ ଯେ ତାଙ୍କ ମୟୂର ଉପରେ ମୁଁ ଚଢ଼ିବି। ତେଣୁ ବାସ୍ ତାଙ୍କ ବାହନ ପକେଇଦେଲା ମତେ। ଖାଲି ଏତିକି ନୁହେଁ ମାତା, ଭ୍ରାତା ତ ମତେ ପାଟି କରୁଥିଲେ। ଭ୍ରାତା ସର୍ବଦା ମତେ ପାଟି କରୁଛନ୍ତି।
କେତେ ସାହସରେ ମିଥ୍ୟା କହୁଛନ୍ତି ଇଏ। ମୁଁ ଏବେ ମାଙ୍କୁ ସବୁ କଥା କହୁଛି। ନାଇଁ ମା, ଦୋଷ ମୋର ନୁହଁ, ଗଜାନନଙ୍କର ଥିଲା। ସେ ଆସିଥିଲେ ମୋ ବାହନକୁ ଦେଖା କରିବାକୁ, ହେଲେ ତା ଉପରେ ବସିଲେ କାହିଁକି? ସେ ମୋ ବାହନ, ମୋ ଭାର ଏବଂ ମୋ ସଂକେତ ସହ ସେ ପରିଚିତ। ମୁଁ ତ ଗଜାନନଙ୍କୁ ସାବଧାନ ବି କରିଥିଲି, ହେଲେ ସେ ମୋ କଥା ଜମା ବି ଶୁଣିଲେନି। ସେ ଯେତେବେଳେ ଖସି ପଡ଼ିଲେ, ମୁଁ ତାଙ୍କୁ ମୋ ଉପରେ ପଡ଼ିବାକୁ ଦେଲି, ଯେମିତି ତାଙ୍କର କିଛି କ୍ଷତି ନ ହଉ।
ପୁତ୍ର କାର୍ତ୍ତିକେୟ, ଗଜାନନ ତ ଏବେ ବାଳକ, ସେ ତ କିଛି ହେଲେ ବି ଜାଣିନି। ସେଥି ନିମନ୍ତେ ତାକୁ ବୁଝାଇବାର ଆଉ ତାର ଯତ୍ନ ନେବାର ଦାୟିତ୍ୱ ମଧ୍ୟ ତମର।
ଗଜାନନ, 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 ଯେମିତି ମାତାଙ୍କର ସିଏ କେବଳ ଜଣେ ହିଁ ସନ୍ତାନ। ଗଜାନନ ଏୟା କଲା, ଗଜାନନ ସେୟା କଲା। ମୁଁ ବୁଝିଗଲି ମାତା, ଆପଣ ସମସ୍ତେ କେବଳ ତା ବିଷୟରେ ଚିନ୍ତା କରୁଛନ୍ତି। ପିତାଶ୍ରୀ, ମୁଁ ଆପଣଙ୍କର ପ୍ରଥମ ପୁତ୍ର ନା? ମୋ ଜନ୍ମ ଗଜାନନଙ୍କ ପୂର୍ବରୁ ହେଇଥିଲା ନା? ପରନ୍ତୁ ଆଜି ଆପଣଙ୍କ ପାଖରେ ମୋଠୁ ଅଧିକ ଗଜାନନ କାହିଁକି ଅଧିକ ପ୍ରିୟ? ଆପଣ ସମସ୍ତେ କେବଳ ତାଙ୍କ ବିଷୟରେ କାହିଁକି ଚିନ୍ତା କରୁଛନ୍ତି ପିତାଶ୍ରୀ?
ପୁତ୍ର, ତୁମକୁ ବୋଧହୁଏ ଏଭଳି ପ୍ରତୀତ ହେଉଛି, କିନ୍ତୁ ସତ୍ୟ ତ ଏଇଆ ଯେ ମାତା ପିତା ନିଜର ସମ୍ପୂର୍ଣ୍ଣ ସ୍ନେହ ନିଜ ସବୁ ସନ୍ତାନକୁ ସମର୍ପଣ କରିଥାନ୍ତି। ତାଙ୍କ ପାଇଁ ତାଙ୍କର ସବୁ ସନ୍ତାନ ଏକ ସଦୃଶ ହୋଇଥାନ୍ତି।
ଆଚ୍ଛା, ଏବେ ଏସବୁ ଛାଡ଼, ଚାଲ, ଭୋଜନ ପ୍ରସ୍ତୁତ ଅଛି।
ହଁ ହଁ, ଯାଅ ଗଜାନନ, ମାତାଙ୍କ ହାତରୁ ଭୋଜନ ପ୍ରାପ୍ତ କର।
ପୁତ୍ର କାର୍ତ୍ତିକେୟ, ମୁଁ ତମକୁ ଭୋଜନ କରିବା ପାଇଁ ଯିବା ପାଇଁ କହିଲି। ଚାଲ।
ଆରେ, ମାତା ମତେ ଖୁଆଇବେନି, ଭ୍ରାତାଙ୍କୁ ଖୁଆଇବେ ଭୋଜନ। ଭୋକ ତ ମତେ ଲାଗୁଛି।
ଏବେ ଯାଅ କୈଳାସକୁ, କର ନିଜର ପ୍ରହାର ଆଉ ସେ ବାଳକର ସଂହାର। ଏଇଟା ମୋର ଆଦେଶ, ତାକୁ ପାଳନ କର।
ତମର ଆଦେଶ? ଜିମ୍ବା କାହାର ଆଦେଶ ପାଳନ କରେ ନାହିଁ। ଜିମ୍ବା ସେଇଆ କରେ ଯାହା ତାର ଇଚ୍ଛା ହୁଏ। ମୁଁ କାହାକୁ ବଧ କରିବି, ଆଉ ତା ବି ତମ ପାଇଁ? କଦାପି ନୁହେଁ।
ଅସୁର ସମ୍ରାଟ ମୁଁ, ପାତାଳର ଅଧିପତି। ସମସ୍ତ ଅସୁର ମୋର ଆଦେଶ ପାଳନ କରିବା ଅନିବାର୍ଯ୍ୟ। ମୁଁ ଯାହା କହିବି ତମକୁ କରିବାକୁ ହବ। ତମର ସ୍ୱାମୀ ମୁଁ।
ଆପଣ ମୋର ସ୍ୱାମୀ ଅସୁର ସମ୍ରାଟ। ଜିମ୍ବା କରିବ ପ୍ରହାର ଏବଂ ଆପଣଙ୍କ ଆଦେଶରେ କାହାକୁ ବି କରିବ ସଂହାର।
ତାହେଲେ ମୋ ଆଦେଶର ଅବିଳମ୍ବେ ପାଳନ କର। ଯାଅ କୈଳାସକୁ, ବଧ କର ସେ ଗଜମୁଖ ବାଳକ ଗଜାନନର।
ଜିମ୍ବା ଏବେ ଏଇଠି ଅଛି। ଇଏ ମତେ ଯଦି ଦେଖିନବ, ପୁନଃ ନିଜ ବିଷର ପ୍ରହାର କରିବ। ମୁଁ ଏମିତି ଶୋଇ ରହିବା ଭଲ।
ମୁଁ ଏବେ କୈଳାସକୁ ଯାଇ ସେ ଗଜମୁଖାନନକୁ ବଦ୍ଧ କରିବି।
ଦୁଷ୍ଟ ବାଳକ, ଏବେ ଜିମ୍ଭା କରିବ ତମର ଭକ୍ଷଣ, ଆଉ କେହି ରକ୍ଷା କରିପାରିବେନି ତମକୁ।
ମୋର ଭୟଙ୍କର ରୂପ ଦେଖି ତ ଏ ବାଳକ ଭୟଭୀତ ହେଇ ଦୌଡ଼ି ପଳେଇବ। ଗଜମୁଖ ବାଳକ, ତମର ଆତ୍ମୀୟ ହିଁ ତମ ମୃତ୍ୟୁର କାରଣ ହେବେ।
ମୋ ପାଖରେ ଏମିତି ଗୋଟେ ଜିନିଷ ଅଛି ଯାହାକୁ ଦୁଗ୍ଧରେ ମିଶେଇଲେ ଦୁଗ୍ଧ ବହୁତ ମିଠା ଆଉ ସ୍ୱାଦିଷ୍ଟ ହେଇଯାଏ। ତାପରେ ତାକୁ ପିଇବାରେ ବହୁତ ଆନନ୍ଦ ମିଳିଥାଏ।
ମିଠା ଆଉ ସ୍ୱାଦିଷ୍ଟ?
ହୁଁ।